ମୋରଡ଼ା ପ୍ରେସ୍ କ୍ଲବ ପାଳିଲା ସ୍ୱାଧୀନତା ଦିବସ। ଆଜି ସମ୍ପୂର୍ଣ୍ଣ ଦେଶ 78ତମ ସ୍ୱାଧୀନତା ଦିବସ ପାଳୁଥିବା ବେଳେ ମୋରଡ଼ା ପ୍ରେସ୍ କ୍ଲବ ମଧ୍ୟ ପାଳିଛି। ପ୍ରେସ୍ କ୍ଲବର ନିର୍ମାଣାଧୀନ କାର୍ଯ୍ୟାଳୟ ସମ୍ମୁଖରେ ଆଜି 15/8/2024 ତାରିଖ ଗୁରୁବାର ସକାଳ 7ଟା ବେଳେ ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ବିଜନ କୁମାର ନାୟକ ପତାକା ଉତ୍ତୋଳନ କରି ଆଜି ଦିବସର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହାର ନେତୃତ୍ୱ ନେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା, ମାନିନୀ ପାତ୍ର, ତିଳୋତ୍ତମା ତରେଇ, ପ୍ରଭାକର ସେଠୀ। ସେହିପରି ପ୍ରେସ୍ କ୍ଲବର ସଭାପତି ଘାସରାମ ବେହେରା, ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି, ଉପସଭାପତି ସୁଧାଂଶୁ ରାଉତ, ପରିଚାଳନା କମିଟିର ସମ୍ପାଦକ ଚିତ୍ତରଞ୍ଜନ ବେହେରା, ପରିଚାଳନା କମିଟିର ବରିଷ୍ଠ ଉପଦେଷ୍ଟା ପ୍ରଦୀପ ମହାନ୍ତ, କୋଷାଧ୍ୟକ୍ଷ ଷଡ଼ାନନ ପାଣିଗ୍ରାହୀ, ସହ ସମ୍ପାଦକ ତୁଷାରକାନ୍ତ ବେହେରା ଏବଂ ସଦସ୍ୟ ଅଜୟ ମହାନ୍ତ, ବିଭୁଦତ୍ତ ବେହେରା, ମନୋଜ ବେହେରା। ତତ୍ସମେତ ସେହିପରି ମୋରଡ଼ା ପଞ୍ଚାୟତ ସରପଞ୍ଚ ରବି ସିଂ, ୱାର୍ଡ଼ ସଭ୍ୟ କମଳାକାନ୍ତ ମହାନ୍ତ, ଉତ୍ପଳ ମହାନ୍ତ, ସମାଜସେବୀ ଅଞ୍ଜନ ନାୟକ, ଚନ୍ଦ୍ରକାନ୍ତ ଜେନା, ରଣଜିତ ମହାପାତ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦିଲୀପ ଧଳ, ସତ୍ୟବାନ ବେହେରା, ମନୋଜ ଧଳ, ସର୍ବେଶ୍ୱର ବାରିକ, ବାପି ରାଉତ। ଏହା ବ୍ୟତୀତ ମୋରଡ଼ା ତହସିଲଦାର ଉତ୍ତମ କୁମାର ଜେନା, ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂ, ମୋରଡ଼ା ଅବକାରୀ ଅଧିକାରୀ ବ୍ରଜମୋହନ ମଲ୍ଲିକ ଉତ୍ସାହିତ କରିଥିଲେ। ଅନୁରୂପ ଭାବେ ମୋରଡ଼ା ବ୍ଲକର ବିଭିନ୍ନ ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ହୋଇଥିବା ବେଳେ ମୋରଡ଼ା ଜେଏମ୍ଏଫ୍ସି କୋର୍ଟ ପରିସରରେ ବିଚାରପତି ଶ୍ରୁତି ପଟ୍ଟନାୟକ ମହାଶୟା ପତାକା ଉତ୍ତୋଳନ କରିଥିଲେ।